ମୁଁ କଂଗ୍ରେସ ବିଧାୟକ ଦଳର ନେତା। ଆଉ ଇଏ ଆଜିର ଆମର ରଙ୍ଗର ପର୍ବ, ହୋଲିର ପର୍ବରେ ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ ଆପଣଙ୍କ ଜରିଆରେ ବହୁତ ବହୁତ ଅଭିନନ୍ଦନ ଜଣାଉଛି। ଇଏ ହୋଲି ହେଉଛି ଓଡ଼ିଶାର ଆଉ ଭାରତବର୍ଷର ବହୁତ ପରମ୍ପରା। ରାଧାକୃଷ୍ଣଙ୍କର ଏ ହୋଲି, ଭାଇଚାରାର ହୋଲି। ଆଉ ଓଡ଼ିଶାବାସୀଙ୍କୁ ପ୍ରଭୁ ଜଗନ୍ନାଥ ସବୁ ସମୟରେ ଲୋକଙ୍କର ସାହାଯ୍ୟ ସହଯୋଗ ସବୁବେଳେ ଦେଇ ଆସୁଛନ୍ତି। ଆଗାମୀ ମଧ୍ୟ ସେ ବଞ୍ଚାଇ ବହୁତ ସୁନ୍ଦର ଭାବେ ପାଳିଲୁ ଆଉ ସମସ୍ତ
କେମିତି କଣ ପାଳିଲେ ଆଜି ହୋଲି?
କୋଉମାନଙ୍କ ସହିତ ରଙ୍ଗ ଖେଳିଲେ ମିଶି?
ସମସ୍ତ ବହୁତ କଂଗ୍ରେସର ଏକଦମ ପୁରା ବରିଷ୍ଠ ନେତାଙ୍କ ସହିତ, ଯୁବକ, ଛାତ୍ର ଆଉ ସମସ୍ତଙ୍କର ସହିତ, ଆମେ ମା ମାନଙ୍କ, ଝିଅମାନଙ୍କର ସହିତ, ସମସ୍ତଙ୍କ ସହିତ ଆମେ ପାଳିଲୁ। ଆଉ ଆମର ମହିଳା କଂଗ୍ରେସ ମଧ୍ୟ ଆସିଥିଲେ। ଆଉ ପିସିସି ଅଫିସରୁ ଏଇଠି ଆମର ପିସିସି ସଭାପତି ତାଙ୍କ ଘରେ ମଧ୍ୟ ଯାଇକିରି ଆମେ ଇଏ କରିଛୁ। ବହୁତ ଏଇଟା ଭାଇଚାରାର ପର୍ବ, ରଙ୍ଗର ପର୍ବ। ସମସ୍ତଙ୍କ ସହିତ ଏ ଓଡ଼ିଶାର ବିକାଶ ଆଉ ଲୋକଙ୍କର ବିକାଶର ସବୁବେଳେ ଆମର ଏ ପର୍ବ, ଏ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି।